ଏମ୍ସ କରିବ ଟ୍ରମା କେୟାର, ଆଦାନୀ କରିବ ରୋଗୀ ସହାୟକ ବିଶ୍ରାମାଗାର। ସ୍ୱାସ୍ଥ୍ୟଜନିତ ଲ୍ୟାବ ପରୀକ୍ଷାର ଦେଖାଶୁଣା କରିବ ଏନଏବିଏଲ। ରାଜ୍ୟ ସ୍ୱାସ୍ଥ୍ୟ ସେବାର ବିଭିନ୍ନ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏକାବେଳେ ୧୦ଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। କୋଚିର ଅମୃତା ହସ୍ପିଟାଲ ସହ ହୋଇଥିବା ଚୁକ୍ତି ଅନୁଯାୟୀ ଓଡ଼ିଶାର ଜନ୍ମଗତ ହୃଦରୋଗ ବା ସିଏଚଡି ଆକ୍ରାନ୍ତ ଶିଶୁଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଅସ୍ତ୍ରୋପଚାର କରାଯିବ। ଇଣ୍ଟରଭେନ୍ସନାଲ କାର୍ଡିଆକ୍ ଚିକିତ୍ସା, ଅପରେସନ ପରବର୍ତ୍ତୀ ଚିକିତ୍ସା ଏବଂ ଫଲୋଅପ୍ ସେବା ଯୋଗାଇ ଦିଆଯିବ। ଏହା ସହ ଦୁର୍ଗମ ଅଞ୍ଚଳରେ କାର୍ଡିଆକ୍ ସ୍କ୍ରିନିଂ କ୍ୟାମ୍ପ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେହିପରି ରୋଗୀଙ୍କ ସହ ଆସୁଥିବା ସହଯୋଗୀଙ୍କ ପାଇଁ ସୁରକ୍ଷିତ ଓ ସୁବିଧାଜନକ ରହଣି ବ୍ୟବସ୍ଥା ପାଇଁ ଆଦାନୀ କମ୍ପାନୀ ପରିଚାଳିତ ସେବାଦାନ ଆରୋଗ୍ୟ ଫାଉଣ୍ଡେସନ ସହ ଏମଓୟୁ ଅନୁଯାୟୀ ରାଜ୍ୟର ୬ଟି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ବିଶ୍ରାମ ଗୃହ ସ୍ଥାପନ କରାଯିବ। ସେହିପରି Centre for Emergency and Trauma Care System ସହଯୋଗରେ ଜରୁରୀକାଳୀନ, କ୍ରିଟିକାଲ ଓ ଅପରେଟିଭ କେୟାର ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ଏଥିରେ ପ୍ରି ହସ୍ପିଟାଲ ସେବା, ସିଷ୍ଟମ ମ୍ୟାପିଂ, ସ୍ୱାସ୍ଥ୍ୟକର୍ମୀଙ୍କ ଦକ୍ଷତା ବୃଦ୍ଧି, ଗୁଣବତ୍ତା ନିୟନ୍ତ୍ରଣ ଏବଂ ଗବେଷଣା ଉପରେ ଜୋର ଦିଆଯିବ। ଏନେଇ ଦିଲ୍ଲୀ ଏମ୍ସ ସହ ଏମଓୟୁ ସ୍ୱାକ୍ଷରିତ ହୋଇଛି। All India Institute of Ayurvedic ସହ ୩ ବର୍ଷିଆ ସହଯୋଗ ମାଧ୍ୟମରେ ଆୟୁର୍ବେଦ ଶିକ୍ଷା, ଗବେଷଣା ଓ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ସ୍ୱାସ୍ଥ୍ୟ ବିଭାଗରେ ଆଜି ୧୦ଟା ଏମଓୟୁ ସାଇନ୍ ହେଇଛି। ଏମ୍ସ ନ୍ୟୁ ଦିଲ୍ଲୀ ଟ୍ରମା କେୟାର ସେଣ୍ଟର ସହିତ ଯେଉଁ ଆମର ଫାଉଣ୍ଡେସନ୍ ସହିତ ଯେଉଁ ଏମଓୟୁ ହେଇଛି, ଏଥିରେ ଆମର କୌଣସି ଗୋଟିଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ମେଡ଼ିକାଲ କଲେଜକୁ ଟ୍ରମା କେୟାରର ଗୋଟେ ଏକ୍ସେଲେନ୍ସ ସେଣ୍ଟର ହିସାବରେ ଗ୍ରହଣ କରାଯିବ ତାଙ୍କର ତତ୍ତ୍ୱାବଧାନରେ। ତା ସହିତ ଆମର ସାରା ରାଜ୍ୟରେ ଟ୍ରମା କେୟାରକୁ ଇମ୍ପ୍ରୁଭ୍ କରିବା ପାଇଁ ବ୍ୟବସ୍ଥିତ କରାଯିବ।
ରାଜ୍ୟରେ ଅତ୍ୟାଧୁନିକ ଆର୍ଆଣ୍ଡଡି ଲାବୋରେଟୋରୀ, ଆୟୁର୍ବେଦ ଔଷଧ ଉତ୍ପାଦନ କେନ୍ଦ୍ର, ଆୟୁଷ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପରାମର୍ଶ, ହର୍ବାଲ ଗାର୍ଡେନ ଏବଂ ଆଦିବାସୀ ପାରମ୍ପରିକ ଔଷଧୀୟ ଜ୍ଞାନ ଉପରେ ଗବେଷଣା କରାଯିବ। ଏହି ଏମଓୟୁ ମାଧ୍ୟମରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ, ଆୟୁର୍ବେଦ, ଜରୁରୀକାଳୀନ ଚିକିତ୍ସା, ଲାବୋରେଟୋରୀ ମାନ୍ୟତା, ଔଷଧ ସଂରକ୍ଷଣ, ଷ୍ଟାର୍ଟଅପ୍, ଗବେଷଣା ଏବଂ ସ୍ୱାସ୍ଥ୍ୟ ପ୍ରଶାସନରେ ନୂତନ ଦିଗ ଖୋଲିବ। ରାଜ୍ୟ ମେଡିକାଲ କର୍ପୋରେସନ ଲିମିଟେଡ୍ ସହ ବିଶ୍ୱ ବ୍ୟାଙ୍କ ଗୋଷ୍ଠୀର ସଦସ୍ୟ ଅନ୍ତର୍ଜାତୀୟ ଅର୍ଥ ନିଗମର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ରାଜ୍ୟ ମେଡିକାଲ କର୍ପୋରେସନ ଲିମିଟେଡ୍ ସହିତ ବିଶ୍ୱ ବ୍ୟାଙ୍କ ଗୋଷ୍ଠୀର ସଦସ୍ୟ ଅନ୍ତର୍ଜାତୀୟ ଅର୍ଥ ନିଗମର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ଯାହାଦ୍ୱାରା ରାଜ୍ୟସ୍ତରୀୟ ଜଳବାୟୁ ସ୍ମାର୍ଟ ଔଷଧ ଗୋଦାମ ନେଟୱାର୍କ ବିକାଶ ପାଇଁ ସରକାରୀ ବେସରକାରୀ ସହଭାଗିତା ମଡେଲ ଅନୁଯାୟୀ କାମ କରାଯିବ।
DMET Director of Medical Education and Training ତରଫରୁ ଆମେ ୧୦ଟାରୁ ୪ଟି ଏମଓୟୁ ଆମେ ହିଁ ସାଇନ୍ କରୁଛୁ। ସବୁଗୁଡ଼ାକ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆଇହବ୍ କଥା କୁହନ୍ତୁ, ଯେଉଁଠି ଇନୋଭେସନ୍ ଟ୍ରାନ୍ସଫର୍ମ ଇଣ୍ଟୁ ଏଣ୍ଟରପ୍ରିନରସିପ୍, ଯେଉଁ ଆଟିଚ୍ୟୁଡ଼ଟା ଆମ ପିଲାମାନଙ୍କ ପାଖରେ ନାହିଁ, ସେଇଟା ଆମେ ତାଙ୍କ ସାଙ୍ଗରେ ଏମଓୟୁ କରିକି ତାଙ୍କର ଦିଗଦର୍ଶନ ପାଇବୁ। ଆମର ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଆଜ୍ଞା ଓଡ଼ିଶାରେ, ନାହାନ୍ତି ବୋଲି ନାହିଁ, କିନ୍ତୁ ତାଙ୍କୁ ସୁଯୋଗ ମିଳୁନଥିଲା। ଏଇ ଏମଓୟୁ ୱିଥ୍ ଆଇହବ୍ ସେ ସୁଯୋଗ ଦେବ।
देखिए, जो एमओयू हमने साइन किया है उड़ीसा सरकार के साथ, इसका मुख्य मकसद है कि उड़ीसा में जो क्लिनिकल लैब्स हैं, जो डायग्नोस्टिक लैब्स हैं, हम उनकी क्वालिटी को कैसे बेहतर करें एक्रेडिटेशन के माध्यम से। एक्रेडिटेशन के माध्यम से लैब्स में स्टैंडर्डाइजेशन आएगा, उनका रिलायबिलिटी ऑफ टेस्ट रिपोर्ट्स आएगा। तो हमारा जो एक्रेडिटेशन है एनएबीएल का, वो इंटरनेशनल प्रोटोकॉल के माध्यम से है, जिससे कि जो भी टेस्ट रिपोर्ट्स हैं जो लैब्स हमारी रिलीज़ करेंगी, उनके ऊपर डॉक्टर्स का कॉन्फिडेंस और ओवरऑल कम्युनिटी का कॉन्फिडेंस जो है वो बढ़ेगा।
ଏହି ବୁଝାମଣାପତ୍ର ୩ରୁ ୫ ବର୍ଷ ପାଇଁ ବୈଧ ରହିବ ଏବଂ ପାରସ୍ପରିକ ସମ୍ମତିରେ ଏହାକୁ ବୃଦ୍ଧି କରାଯାଇପାରିବ। ଏହାଦ୍ୱାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ ବୋଲି ଆଶା ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।